ଜୟ ଜଗନ୍ନାଥ। ମୁଁ ସ୍ନେହା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରୀ ସି ବିଚ୍। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ପୁରୀ ସି ବିଚ୍ ବୁଲିବା ପାଇଁ। ଆଉ ଏଇଟା ଟାଇମ୍ ଥିଲା 4:30 ପାଖାପାଖି। ତ ଚାଲନ୍ତୁ, ପୁରୀ ସି ବିଚ୍ର ନଜାରା ଆପଣମାନଙ୍କୁ ଟିକେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତ ସେଥିପାଇଁ କିଛି ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ କରିଥିଲି, ତାକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ମୋ ଭିଡ଼ିଓରେ ପୁରୀ ସି ବିଚ୍ ଏନ୍ଜୟ କରିବେ। ଆଉ ଏଇଠି ଦେଖନ୍ତୁ, ଆମେ ଏଇଟା ଏଣ୍ଟ୍ରି କରିଥିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଅଟୋଟି ବୋଧେ ଥକି ପଡ଼ିଛି, ସେଥିପାଇଁ ଟିକେ ସେ ରେଷ୍ଟ କରୁଛି। ଆଉ ଏଇଠି ବହୁତ ସାରା ଜିନିଷ ଥିଲା, ମାନେ ଡ୍ରେସ୍, ଛୁଆମାନଙ୍କର ଦୋଳି, ଗଗଲେସ୍ ଦୋକାନ, ପ୍ରାୟତଃ ମାନେ ମେଳାମାନଙ୍କରେ ଯେଉଁ ସବୁ ଜିନିଷ ମିଳେ ଏ ଠୁ ଜେଡ଼୍ ପ୍ରାୟ ସବୁ ପ୍ରକାର ଦୋକାନ ଥିଲା। ଖାଇବାର ବି ଥିଲା ଦୋକାନ ସବୁ। ଏମିତି ତ ସି ବିଚ୍ରେ ଫାଷ୍ଟଫୁଡ଼୍ ମିଳେ, ବଟ୍ ସେଇ ଟାଇମ୍ରେ ବି ମାନେ ସବୁ ମିଳୁଥିଲା। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯିବା ପୁରୀ ସି ବିଚ୍। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଛତା ତଳେ ଯେଉଁ ଚେୟାର ବସିଛି, ଏଗୁଡ଼ାରେ ନା କେବେ ଆପଣମାନେ ବସିକି ଏନ୍ଜୟ କରିବେନି, କାହିଁକିନା ମଜା ହିଁ କିଛି ନାହିଁ। ବେକାର 50 ଟଙ୍କା ଦେଇକି ବସିବେ। ଯଦି ଆପଣ ସମୁଦ୍ର ମାନେ ସି ବିଚ୍ ଆସିଛନ୍ତି ଆଉ ସେଠି ଯଦି ଆପଣ ବାଲିରେ ଟିକେ ନଟପଟ ନହେଲେ କିମ୍ବା ଟିକେ ଢେଉ ନ ନେଲେ କିମ୍ବା ଟିକେ ସମୁଦ୍ରରେ ନ ଗାଧେଇଲେ, ତାହେଲେ ମଜା କିଛି ବି ମିଳେନି। ତ ଆପଣ ଯଦି ଏମିତି ବାଲିରେ ବସିକି ମାନେ ନ ଗାଧେଇଲେ ବି ଯଦି ଆପଣ ଏନ୍ଜୟ କରିବେ, ମାନେ ଦେଖିବେ, ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଏଇଠି ଦେଖନ୍ତୁ, ଲୋକମାନେ ବହୁତ ଗାଧଉଥିଲେ। ସେଇଟାକୁ ତ ସନ୍ଧ୍ୟା ଟାଇମ୍ ଥିଲା ସେଦିନ, ଟିକେ ପାଗ ବି କୋହଲା ଥିଲା, ମାନେ ଏତେ ଖରା ନଥିଲା। ଆଉ ସେଥିପାଇଁ ଆମେ ଗାଧେଇଲୁନି, ମାନେ ଟିକେ ଥଣ୍ଡା ଲାଗୁଥିଲା। ତ କିନ୍ତୁ ଇଚ୍ଛା ତ ବହୁତ ଥିଲା ସମୁଦ୍ରରେ ଗାଧେଇବା ପାଇଁ, କାହିଁକିନା ସମସ୍ତେ ଯେତେବେଳେ ଗାଧଉଥିଲେ ବହୁତ ଇଚ୍ଛା ହେଉଥିଲା ଯାଇକି ଟିକେ ଢେଉ ନେବା ପାଇଁ, ସମୁଦ୍ରରେ ଟିକେ ଗାଧେଇବା ପାଇଁ। ଆଉ ମୋତେ ଲାଗେ ପ୍ରାୟ ସି ବିଚ୍ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ମାନେ ଏମିତି ପାଣିରେ ଟିକେ ଖେଳିବାର ମଜା ସାୟଦ ହିଁ ବହୁତ ଅଲଗା। ଆପଣମାନେ ପାର୍କ ଯାଆନ୍ତୁ କିମ୍ବା ରେଷ୍ଟୁରାଣ୍ଟ ଯାଆନ୍ତୁ କିମ୍ବା ଯେକୌଣସି ଜାଗାକୁ, ସ୍ଥାନକୁ ଯାଆନ୍ତୁ ଆପଣମାନେ, ସେ ଖୁସି ଆପଣମାନେ ପାଇବେନି ଯେଉଁଟା ଆପଣ ବିଚ୍ରେ ଏନ୍ଜୟ କରିପାରିବେ। ଯେଉଁ ଖୁସିଟା ଫିଲ୍ କରିବେ ନା, ସେଇଟା ସାୟଦ ହିଁ କେଉଁଠି ନାହିଁ, ମୋତେ ଯେଉଁଟା ଲାଗେ। କାହିଁକିନା ବିଚ୍ଟା ଆସିବେ, ସମୁଦ୍ରରେ ଏମିତି କିଛି ନାହିଁ ତ ଆପଣ ଯଦି ନ ଗାଧେଇଲେ ବି ଟିକେ ଠିଆ ହେଇକି ଯଦି ମାନେ ସମୁଦ୍ରକୁ ଦେଖିବେ, ମାନେ ଆଉ ପୁରୁଣା ସ୍ମୃତି ମନେ କରିବେ, ବହୁତ ମଜା ଆସିବ, ବହୁତ ଭଲ ଲାଗିବ। ସାୟଦ ମୋତେ ତ ଲାଗେ ଏଠି ଯିଏ ବି ଆସନ୍ତି କେହି ଦୁଃଖରେ ଆସିନଥାନ୍ତି। ଆସିଲେ ବି, ଯେତେ ଦୁଃଖରେ ଆସିଲେ ବି ମୋତେ ଲାଗେ ବିଚ୍ରେ ଥାଇକି ପ୍ରାୟ ସମୁଦ୍ର କୂଳରେ ଠିଆ ହେଲେ ପ୍ରାୟ ସବୁ ମାନେ ଭୁଲିଯିବେ, ପୁରା ଶାନ୍ତି ଲାଗିବ, ଦିଲ ଦିମାଗ ପୁରା ଥଣ୍ଡା ହେଇଯିବ ଆଉ ପୁରା ମସ୍ତ ଲାଗିବ। ତ ଏବେ ତ ଚାଲିଛି ସମରର ଭେକେସନ୍ ଟାଇମ୍। ତ ଆପଣମାନେ ଏମିତି ବିଚ୍କୁ ଯାଆନ୍ତୁ, ବୁଲନ୍ତୁ, ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋତେ ଚିହ୍ନି ପାରିଲେ କି ନାହିଁ, ମୁଁ ଭିତରକୁ ଯାଉଥାଏ, ଆସୁଥାଏ, ନିଜେ ନିଜେ ଏନ୍ଜୟ କରୁଥାଏ, ତ ମଜା ଆସୁଥାଏ। ବିଚ୍କୁ ଗଲେ ନା ଆସିବା ପାଇଁ ଜମାରୁ ଇଚ୍ଛା ହୁଏନି। ମନ ହୁଏ ଖାସ୍ ମୁଁ ସେଇଠି ହିଁ ଥାଏ ଆଉ ଏନ୍ଜୟ କରୁଥାଏ। ତ ଦେଖନ୍ତୁ, ମୁଁ କେମିତି ଏନ୍ଜୟ କରୁଛି। ଆଉ ଏଇଠି ଦେଖନ୍ତୁ, ଲୋକମାନେ କିମ୍ବା ଛୁଆମାନେ ଘୋଡ଼ା ଆଉ ଅଟୋ ଉପରେ ବସିକି ବିଚ୍ର ମଜା ନେଉଛନ୍ତି। ମାନେ ଘୋଡ଼ା ଅଟୋରେ ବସିକି ବିଚ୍ର ମାନେ ବୁଲିବା, ତାର ବି ମଜା କିଛି ଅଲଗା ପ୍ରକାର ଥାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଆନନ୍ଦ ଦେଉଥାଏ ନା, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓକୁ କେହି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ବିଚ୍କୁ ଦେଖେଇ ଦେଉଛି। ଦେଖିନିଅନ୍ତୁ ସମୁଦ୍ର କୂଳ, ପୁରୀର ନଜାରା। ତାପରେ ଏଇଠି ଦେଖନ୍ତୁ, ବୁଲି ବୁଲି ପୁରା ଇଭିନିଂ ହେଇଯାଇଥିଲା, ମାନେ ସନ୍ଧ୍ୟା 7ଟା ହେଇଯାଇଥିଲା ଏତିକି ବେଳେ। ତ ସେଇଠି ଦେଖନ୍ତୁ, ସବୁ କସ୍ମେଟିକ୍ ଜିନିଷ, ଷ୍ଟେସନାରୀ ଜିନିଷ, ଶଙ୍ଖ ମୂର୍ତ୍ତି, ମାନେ ଜଗନ୍ନାଥଙ୍କ ଫଟୋ, ମୂର୍ତ୍ତି ସବୁ କିଛି ବହୁତ ବିକ୍ରି ହେଉଥିଲା। ବଟ୍ ସେମାନେ ଟିକେ ବହୁତ ରେଟ୍ କରୁଥିଲେ। ଦୋକାନୀମାନଙ୍କର ଟିକେ ଭାବ ବେଶୀ ଲାଗୁଥିଲା ମୋତେ, ମାନେ ସି ବିଚ୍ ପାଖରେ ଦୋକାନ ଅଛି ବୋଲି ବୋଧେ ମାନେ ଟିକେ ରେଟ୍ କରୁଥିଲେ। ଯଦି ଆପଣମାନେ ସେ ଜିନିଷ କିଣିବେ ତ ସେଇ ବିଷୟରେ ଆପଣ ମାନେ ସେମାନଙ୍କୁ ପଚାରି ପାରିବେ, ନହେଲେ ନାହିଁ। ବଟ୍ ମୁଁ ତ କିଛି ଆଣିନି, ବଟ୍ ଦେଖିକି ମୁଁ ଏନ୍ଜୟ କଲି।
ତାପରେ ଏଇଠି ଦେଖନ୍ତୁ, ସମୁଦ୍ର କୂଳକୁ ଯାଇଛନ୍ତି, ଯଦି ସି ଫୁଡ଼୍ ନ ଖାଇଲେ ତ ମଜା କିଛି ନାହିଁ। ତ ସି ଫୁଡ଼୍ କହିଲେ କ'ଣ? ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ମାନେ ସବୁ ବଡ଼ରୁ ଛୋଟ ସାଇଜ୍ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିର ସାଇଜ୍ ନେଇକି ଏଇଠି ରେଟ୍। ବଟ୍ ଖାଲି ସମୁଦ୍ର କୂଳରେ ବସିକି ଖାଇବେ, ମଜା କିଛି ନାହିଁ। ମାନେ ଚିଙ୍ଗୁଡ଼ିର କିଛି ଟେଷ୍ଟ ଲାଗିଲାନି। ଚିଙ୍ଗୁଡ଼ିଟାକୁ ଅଲରେଡ଼ି ଫ୍ରାଏଡ଼୍ ହେଇକିରି ଥାଏ, ତାକୁ ପୁଣି ଆଉ ଥରେ ଗରମ ଗରମ ପରଷିବା ପାଇଁ ଆଉ ଥରେ ସେମାନେ ଫ୍ରାଏ କରିକି ଆପଣମାନଙ୍କୁ ଦେବେ। ତ ସେ ଚିଙ୍ଗୁଡ଼ିକୁ ମାନେ ସମୁଦ୍ର କୂଳରେ ବସିକି ଖାଇଲୁ, ସେଇଟା ମଜା। ବଟ୍ ସେ ଖାଦ୍ୟର କିଛି ଟେଷ୍ଟ ମୋତେ ତ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ ଚିଙ୍ଗୁଡ଼ି। ଏବେ ତ ଭେକେସନ୍ର ଟାଇମ୍, ତ ଆପଣମାନେ ଚେଷ୍ଟା କରନ୍ତୁ ବିଚ୍ ଏମିତି ବୁଲିବା ପାଇଁ, ବହୁତ ମଜା ଆସିବ। ଆଉ ଏଇଟା ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ପୁରୀ ସି ବିଚ୍ର ନଜାରା ଦେଖେଇ ଦେଉଛି। ବହୁତ ମଜା ଆସୁଥିଲା। ପ୍ରାୟତଃ ସବୁ ଫାଷ୍ଟଫୁଡ଼୍ ସବୁ ବିକ୍ରି ହେଉଥିଲା, ଲୋକମାନେ ଖାଉଥିଲେ, ସବୁ ଦୋଳି ଲାଗିଥିଲା, ଲୋକମାନେ ଏନ୍ଜୟ କରୁଥିଲେ। ଆଉ ଲୋକମାନେ ଏନ୍ଜୟ କରିବାର ଦେଖି ମୋତେ ବହୁତ ମଜା ଆସୁଥିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।